ରଜ ପାଇଁ ପୋଲିସ କଟକଣା। ଟ୍ୱିନ୍ ସିଟିରେ ଆଜିଠାରୁ ପୋଲିସ କରିବ ସ୍ପେଶାଲ ଡ୍ରାଇଭ୍। ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ରହିଛି। ନିୟମ ନ ମାନି ଲୁଗା ଦୋକାନ ଖୋଲିଲେ ସିଲ୍ ହେବ। ଲୁଚା ଛପା ଭାବରେ ଲୁଗାପଟା ବିକ୍ରି କଲେ ସିଲ୍ କରାଯିବ। ଆବଶ୍ୟକ ପଡ଼ିଲେ ଗିରଫ ହେବେ ଦୋକାନୀ। କରୋନା କଟକଣା ମାନିବାକୁ କଟକ ଭୁବନେଶ୍ୱରବାସୀଙ୍କୁ ନିବେଦନ କରିଛନ୍ତି ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ରଜ ପର୍ବ ପାଇଁ ଯଦି କୌଣସି ଦୋକାନଦାର ପଛପଟେ ବା ଗଳା ବାଟରେ ନୂଆ ଲୁଗାପଟା ବିକ୍ରି କରିବାକୁ ଚେଷ୍ଟା କରିବ, ତା ବିରୁଦ୍ଧରେ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଦୋକାନ ସିଲ୍ କରିବୁ। ଆଉ ଏ ପ୍ରକ୍ରିୟା ଆମେ ଆରମ୍ଭ କରିସାରିଛୁ। ସୋସିଆଲ ଡିଷ୍ଟାନ୍ସିଂ ଏବଂ ଭିଡ଼ ନ ଜମେଇବା ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମର ଏଥିପାଇଁ ଆଜିଠୁ ସ୍ୱତନ୍ତ୍ର ବନ୍ଦୋବସ୍ତ କରିଛୁ। ଆମର PCR mobile, eco mobile, ସବୁ IIC, ସବୁ ACP, additional DCP, DCP ସମସ୍ତଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସେମାନେ ପାଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରିବେ ଏବଂ ବିଶେଷ କରି ଯେଉଁ ମାର୍କେଟରେ ଭିଡ଼ ଅଧିକ ପରିଲକ୍ଷିତ ହୋଇଥାଏ, ସେ ମାର୍କେଟ ପ୍ରତି ବିଶେଷ ଦୃଷ୍ଟି ଦେବେ। କିନ୍ତୁ ସବୁଠୁ ବଡ଼ କଥା ରହିଛି ଜନସାଧାରଣଙ୍କର ସହଯୋଗ। ସେମାନେ ଆମକୁ ସହଯୋଗ କରିବା ଦରକାର, କାରଣ ସେଇଥିରେ ହିଁ ଆମେ ସଂକ୍ରମଣକୁ ପ୍ରତିରୋଧ କରିବା, କରୋନା ବିରୁଦ୍ଧରେ ବିଜୟୀ ହେବା। ତେଣୁ ମୁଁ ସୂଚେଇ ଦେବାକୁ ଚାହୁଁଛି, ଯେଉଁମାନେ ଅମାନିଆ ହେବେ, ଯେଉଁ ବ୍ୟବସାୟୀମାନେ କଟକଣା ସତ୍ତ୍ୱେ ବା ଆଲାଉଡ଼ ନ ହେବା ସତ୍ତ୍ୱେ ବ୍ୟବସାୟ କରିବାକୁ ଚେଷ୍ଟା କରିବେ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଖାଲି ଦୋକାନ ସିଲ୍ ହେବ ନାହିଁ, ଆବଶ୍ୟକ ସ୍ଥଳେ ଆମେ ତାଙ୍କୁ ଗିରଫ କରିବାକୁ ବି ପଛେଇବୁନି।
ତାପରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ରଜ ଯେହେତୁ ଆଗକୁ ଆସୁଛି ଏବଂ ଏ ସମୟରେ ଦୋକାନ ବଜାରରେ ଭିଡ଼ ମଧ୍ୟ ହେବାର ସମ୍ଭାବନା ରହିଛି, ଲୁଚା ଛପାରେ ଯେଉଁମାନେ ଦୋକାନ ଖୋଲୁଛନ୍ତି, ନିୟମ ନ ମାନି ଲୁଗା ଦୋକାନ ଖୋଲୁଛନ୍ତି ବା ଲୁଚା ଛପା ଭାବେ ଲୁଗାପଟା ବିକ୍ରି କରୁଛନ୍ତି, ଯାହା ସିପି କହିଛନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଦୋକାନ କେବଳ ସିଲ୍ କରାଯିବନି, ଆବଶ୍ୟକ ପଡ଼ିଲେ ଦୋକାନୀଙ୍କୁ ଗିରଫ ମଧ୍ୟ କରାଯିବ। ନିହାତି ଭାବରେ ବର୍ତ୍ତମାନ ଗୋଟେ କଠୋର ପଦକ୍ଷେପ ନିଆଯିବ କମିଶନରେଟ୍ ପୋଲିସ ପକ୍ଷରୁ।
ନିଶ୍ଚିତ ଭାବରେ ସୁନିତା, କମିଶନରେଟ ପୋଲିସ ପକ୍ଷରୁ ଏକ ପ୍ରକାର କଠୋର ପଦକ୍ଷେପ ନିଆଯିବ, କାରଣ ଆଗକୁ ରଜ ଆସୁଛି। ତ ଆଜି ଦେଖିବାକୁ ମିଳିଥିଲା, ଆଜି ସାବିତ୍ରୀ ବ୍ରତ ଯେହେତୁ ମାନେ ଏକ ନମ୍ବର ମାର୍କେଟରେ, ତା ସହିତ ମନ୍ଦିର ମାନଙ୍କରେ ଭିଡ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ କି ଏକ ପ୍ରକାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି ରଜ ପାଇଁ। ସମସ୍ତ ଏସିପି, ଆଇଆଇସି ଏବଂ ସବୁ ମୋବାଇଲ ପେଟ୍ରୋଲିଂ ଭ୍ୟାନ ଏବଂ ପିସିଆର ଭ୍ୟାନକୁ କଡା ନିର୍ଦ୍ଦେଶ ଦିଆଯାଇଛି। ସମସ୍ତେ ଗଳିକନ୍ଦି ବୁଲି ଯେଉଁ ଅମାନିଆ ମାନେ, ଯେଉଁ ଅମାନିଆ ଦୋକାନୀ ମାନେ ସଟର ବନ୍ଦ କରିକି ପଛପଟେ ବିକ୍ରି କରୁଥିବେ ଜିନିଷ, ସେମାନଙ୍କ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ହେବା ସହ ସେମାନଙ୍କ ବିରୋଧରେ ମଧ୍ୟ ତାଙ୍କୁ ମଧ୍ୟ ଗିରଫ କରିବା ପାଇଁ ମଧ୍ୟ କଡା ତାଗିଦ କରିଛନ୍ତି କମିଶନରେଟ ପୋଲିସର ସିପି ସୌମେନ୍ଦ୍ର ପ୍ରିୟଦର୍ଶୀ। ଆମେ କହିବା କଥା ଯେ କି ଆଜି ମଧ୍ୟ 30ଟି ଯୋଉ ଏକ ନମ୍ବର ମାର୍କେଟ ରହିଛି, ସେ ଏକ ନମ୍ବର ମାର୍କେଟରେ ଲୋକମାନେ ଯୋଉ ଫଳ ଦୋକାନୀ ମାନେ ଥିଲେ, ସେମାନେ ମଧ୍ୟ ସାମାଜିକ ଦୂରତା ଜମାରୁ ମାନୁନଥିଲେ। ଯେଉଁ ଦୋକାନୀ ମାନେ ସାମାଜିକ ଦୂରତା ମାନୁନଥିଲେ, ସେମାନଙ୍କ ଠାରୁ ଫାଇନ ଆଦାୟ ମଧ୍ୟ କରିଥିଲା କମିଶନରେଟ ପୋଲିସ। ଏକ ସ୍ପେଶାଲ ଡ୍ରାଇଭ ମଧ୍ୟ ସେଥିପାଇଁ ଆରମ୍ଭ କରିସାରିଛି କମିଶନରେଟ ପୋଲିସ। ତା ସହିତ ଆମେ ଦେଖିବାକୁ ଗଲେ ଯେଉଁ ଲୋକ, ଯାହା ସରକାରଙ୍କର ନିୟମ ଅଛି ଯେ ଆପଣଙ୍କ ଘର ପାଖରେ ଥିବା ଗ୍ରୋସରୀ ଦୋକାନ ହଉ, ମେଡିକାଲ ସପ୍ ହଉ, ତା ସହିତ ଯାହା ଯାହା ଅତ୍ୟାବଶ୍ୟକ ଜିନିଷ ରହିଛି, ଆପଣ ଘର ପାଖରେ ଜିନିଷ କିଣିପାରିବେ ମାତ୍ର 500 ମିଟର ଦୂରତାରେ ଯାଇକି। କିନ୍ତୁ ଲୋକ ଯେଉଁ ଅମାନିଆ ମାନେ ଗାଡି ଧରି ବଜାରକୁ ଆସିଥିଲେ, ଯେଉଁ ଅମାନିଆ ମାନେ ଦୂର ଦୂରାନ୍ତରୁ ଆସି ଏକ ନମ୍ବର ମାର୍କେଟରେ ଭିଡ ଜମାଇଥିଲେ, ସେମାନଙ୍କୁ ମଧ୍ୟ କମିଶନରେଟ ପୋଲିସ ପକ୍ଷରୁ ଏକ ଟିମ୍ ଯାଇ ସେଠାରେ ତାଙ୍କୁ ମଧ୍ୟ ଫାଇନ ଆଦାୟ କରିବା ସହିତ ଯୋଉ ତୃତୀୟ ୱେଭ ଆସୁଛି ଆଗକୁ, ତାକୁ କେମିତି ରୋକି ହବ ତା ସେଥିପାଇଁ ମଧ୍ୟ ଏକ ପ୍ରକାର ସଚେତନତା କରିଥିଲେ। ଆମେ କହିପାରିବା ଯେ କି ଯେଉଁ ଅମାନିଆ ମାନେ ଏସବୁ ମାନୁନାହାନ୍ତି, ସେମାନଙ୍କୁ ମଧ୍ୟ ପୋଲିସ, କମିଶନରେଟ ପୋଲିସ ପକ୍ଷରୁ ଏକ ପ୍ରକାର ସଚେତନତା କରାଯାଇଛି ଯେ କି ଏଇ ନିୟମ ଗୁଡାକୁ ମାନନ୍ତୁ, ପାଳନ କରନ୍ତୁ।
ଯେ କି ଆଗାମୀ ଦିନରେ ଯୋଉ ତୃତୀୟ ୱେଭ୍ ଆସୁଛି ତାକୁ ଆମେ ରକ୍ଷା
ଏବଂ ବର୍ତ୍ତମାନ ବି ଆମେ ଦେଖୁଛେ ସ୍ନିଗ୍ଧ କି ସଂକ୍ରମଣ ହାର କମୁଛି, ପଜିଟିଭିଟି ରେଟ୍ ଖସୁଛି ଏବଂ ଇଏ ନିହାତି ଭାବରେ ଆଶ୍ୱସ୍ତିର କଥା। କିନ୍ତୁ ବର୍ତ୍ତମାନ ଯେତେବେଳେ ଫେଷ୍ଟିଭ ସିଜନରେ ଯଦି ଲୋକ ନିୟମ ନ ମାନିବେ ବା ବଜାରରେ ଅଯଥା ଗହଳି କରିବେ ତ ସ୍ଥିତି ସଙ୍ଗୀନ ହୋଇପାରେ। ଯାହା ବର୍ତ୍ତମାନ ସ୍ଥିତି ସୁଧୁରୁଛି ସେ ସ୍ଥିତି ବିଗିଡ଼ିପାରେ ଆଗକୁ ଏବଂ ସେଥିପାଇଁ ଏ ପ୍ରକାର ନିହାତି ପଦକ୍ଷେପ ଆମେ କହିପାରିବା। ଏବଂ ସାବିତ୍ରୀ ବଜାରରେ ମଧ୍ୟ ଯେତେବେଳେ ଭିଡ଼ ଦେଖିବାକୁ ମିଳିଥିଲା, କୋଭିଡ କଟକଣା ଯେଉଁଠି ଲୋକ ମାନୁନଥିଲେ, ବଜାରରେ ଭିଡ଼ ଜମାଇଥିଲେ, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ଏବଂ ରଜ ପାଇଁ ମଧ୍ୟ ଯେମିତି ଆପଣ କହୁଛନ୍ତି ସ୍ପେଶାଲ ଡ୍ରାଇଭ୍ ଚାଲିବ, ପୁଲିସର ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ ଏବଂ ଯେଉଁ ସ୍ଥାନରେ ଲୋକେ ଗହଳି କରିବେ ବା ପରମିଶନ ନାହିଁ ଲୁଗା ଦୋକାନମାନଙ୍କୁ ବର୍ତ୍ତମାନ ଖୋଲିବା ପାଇଁ, କିନ୍ତୁ ଲୁଚା ଛପାରେ ଯେଉଁମାନେ ଖୋଲୁଛନ୍ତି, ଲୁଗାପଟା ବିକ୍ରି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସ୍ନିଗ୍ଧ।
ନିଶ୍ଚିତ ଭାବରେ ତ କମିଶନର ପୋଲିସ ପକ୍ଷରୁ ବା ସରକାରଙ୍କ ପକ୍ଷରୁ କୌଣସି ପ୍ରକାରରେ ଯୋଉ ମାନେ ଦୋକାନ ବନ୍ଦ କରିକି ବିକିବା ପାଇଁ କୌଣସି ଅନୁମତି ନାହିଁ। ଯେଉଁ ଦୋକାନୀ ମାନେ ଗଳିକନ୍ଦିରେ ଦୋକାନ ଖୋଲିକି ଆଗରେ ସଟର ପଡିଛି କିନ୍ତୁ ପଛରେ ସେମାନେ ଦୋକାନୀ ଲୁଗା ଦୋକାନ ବିକନ୍ତୁ କିମ୍ବା ଫଳ ବିକନ୍ତୁ, ଏଇ ଯୋଉମାନେ ଏଇଭଳି ଗଳାବାଟ ଦେଇକି ଜିନିଷ ବିକ୍ରୟ କରୁଥିବେ ସେମାନଙ୍କ ଉପରେ କଢା କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ସହିତ ଖାଲି କଢା କାର୍ଯ୍ୟାନୁଷ୍ଠାନ ନିଆଯିବନି, ତା ସହିତ ଯେଉଁ ଅମାନିଆ ଦୋକାନୀ ମାନେ ଏଭଳି ନିୟମକୁ ନ ମାନିକି ଚୋରା ମାର୍କେଟରେ ବିକ୍ରି କରୁଥିବେ ସେମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ମଧ୍ୟ କଢା ତାଗିଦ
ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।